ଆଜି ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ହେବାକୁ ଯାଉଛି ଆଇପିଏଲ୍ ମହାସମରର 43ତମ ମ୍ୟାଚ୍। ତେବେ 43ତମ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ଅରେଞ୍ଜ ଆର୍ମି versus yellow army. ଗୋଟେ ପଟେ ରହିବ ସନରାଇଜର୍ସ ହାଇଦ୍ରାବାଦ, ତ ଅନ୍ୟପଟେ ରହିବେ ଚେନ୍ନାଇ ସୁପର କିଙ୍ଗ। ତେବେ ଚେନ୍ନାଇର ନିଜ ହୋମ୍ ଗ୍ରାଉଣ୍ଡରେ ହେଉଛି, ଯେଉଁଠିକି ବର୍ତ୍ତମାନ ସମୟରେ ହାଇଦ୍ରାବାଦ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯେତେଟା ବି ମ୍ୟାଚ୍ ଖେଳିଛି, ସେଠାରେ ବିଜୟ ହୋଇପାରିନି। ତେବେ ଆଜିର ମ୍ୟାଚ୍ ଏଇଥିପାଇଁ ରୋଚକ ରହିବ, କାହିଁକିନା ଉଭୟ ଏବେ ପଏଣ୍ଟ ଟେବୁଲର ଶେଷ ସ୍ଥାନରେ ଅଛନ୍ତି, ଅଥବା ନବମ ଏବଂ ଦଶମ ସ୍ଥାନରେ। ହାଇଦ୍ରାବାଦ ବର୍ତ୍ତମାନ ନବମ ସ୍ଥାନରେ ରହିଥିବା ବେଳେ ଦଶମ ସ୍ଥାନରେ ରହିଛି ଚେନ୍ନାଇ ସୁପର କିଙ୍ଗ। ତେବେ ଉଭୟ ଦଳ ପାଇଁ ଏବେ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ରହିବ ଆଜିର ମ୍ୟାଚ୍ଟି, କାହିଁକିନା ଆଜିର ମ୍ୟାଚ୍ରେ ଜଣେ ଜଣକୁ ପରାଜିତ କରିକି ନିହାତି ଭାବେ ପ୍ଲେ ଅଫ୍ରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବ। ତେବେ ଏ ସମ୍ପର୍କରେ ଆଲୋଚନା କରିବା, ଆଜିର ମ୍ୟାଚ୍କୁ ନେଇ କ'ଣ କଳ୍ପନା କରାଯାଇପାରିବ ଏବଂ ଆଜିର ମ୍ୟାଚ୍ କାହା ସପକ୍ଷରେ ଯିବ, ଏ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଦେବାଶିଷ। ଦେବାଶିଷ, ଆଜିର ମ୍ୟାଚ୍କୁ ସ୍ୱାଗତ କରିବି ଯେ ଆଜିର ମ୍ୟାଚ୍ କୁ ଦେଖିଲେ କ'ଣ ଜଣାପଡ଼ୁଛି ଯେ ଦୁଇ ଜଣ କହିବାକୁ ଗଲେ ଶେଷ ସ୍ଥାନରେ ଅଛନ୍ତି ପଏଣ୍ଟ ଟେବୁଲର, ଦୁଇ ଜଣ ଆଜି ପୁରା ଟକରା ଟକରି ହେବେ ଏବଂ ପଏଣ୍ଟ ଟେବୁଲରେ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ, ଏହାକୁ କେମିତି ଦେଖାଯାଇପାରେ?
ନିଶ୍ଚିତ ଭାବରେ ଆଜିର ଯେଉଁ ମ୍ୟାଚ୍ ରହିଛି ସିଏସ୍କେ ସହିତ ଏସ୍ଆର୍ଏଚ୍ର, ଯେଉଁଟାକି ପଏଣ୍ଟ ଟେବୁଲରେ ଦେଖିବାକୁ ଗଲେ ସିଏସ୍କେ 10 ନମ୍ବର ଥିଲାବେଳେ ଏସ୍ଆର୍ଏଚ୍ 9 ନମ୍ବରରେ ଅଛି। ତ ମାନେ ସବୁଠୁ ପଏଣ୍ଟ ଟେବୁଲରେ ତଳେ ପୁରା ରହିଛନ୍ତି ଦୁଇଟା ଟିମ୍, ଯେଉଁକି ମାନେ ଦୁଇ ଜଣ ଲାଷ୍ଟ ମ୍ୟାଚ୍ ଯେଉଁଟାକି ମାନେ ମୁମ୍ବାଇଠୁ ମାନେ ଶୋଚନୀୟ ପରାଜୟ ପରେ ସାମ୍ନା କରିବାକୁ ଯାଉଛନ୍ତି, ଯେଉଁଟାକି ଚିପକରେ ଖେଳିବା ପାଇଁ ଯାଉଛନ୍ତି। ତ ବର୍ତ୍ତମାନ ଏଇ ବର୍ଷ ସିଜନକୁ ଦେଖିବାକୁ ଗଲେ ସିଏସ୍କେର ଚିପକରେ ବହୁତ ଖରାପ ପ୍ରଦର୍ଶନ ମାନେ ରଖିଛି। ଯେମିତିକି ଚିପକରେ ସେ ବହୁତ ଷ୍ଟ୍ରଗଲ୍ କରୁଛି ନିଜ ହୋମ୍ ଗ୍ରାଉଣ୍ଡରେ। ଯେମିତିକି ଲାଷ୍ଟ ଚାରିଟା ମ୍ୟାଚ୍ ଯଦି ଏଇ ସିଜନରେ ଦେଖିବା, ମାତ୍ର ତିନିଟା ମ୍ୟାଚ୍ ହାରିଯାଇଛି ଚିପକରେ। ଯେମିତିକି ଆରସିବି ଗୋଟେ ହରେଇ ଦେଇଛି, କେକେଆର୍ ଗୋଟେ ହରେଇ ଦେଇଛି, ତ ଏମିତି ମାନେ ମୁମ୍ବାଇ ବି ଗୋଟେ ହରେଇଛି। ତ ଏମିତି ତ ସିଏସ୍କେ ତାର ନିଜ ହୋମ୍ ଗ୍ରାଉଣ୍ଡରେ ଚିପକରେ ବହୁତ ଷ୍ଟ୍ରଗଲ୍ କରୁଛି। ତ ଅପରପକ୍ଷରେ ଏସ୍ଆର୍ଏଚ୍ରେ ଦେଖିବା, କିନ୍ତୁ ଏସ୍ଆର୍ଏଚ୍ର ଯେମିତି ମାନେ ଷ୍ଟାର୍ଟିଂ ମ୍ୟାଚ୍ ଯେଉଁ ଭଳିଆ ଥିଲା କି ସିଏସ୍କେର ଷ୍ଟାର୍ଟିଂ ଯେଉଁ ମ୍ୟାଚ୍ ଥିଲା, ସିଏସ୍କେର ଷ୍ଟାର୍ଟିଂ ମ୍ୟାଚ୍ଟା ମୁମ୍ବାଇ ସହିତ ଥିଲା, ଆଉ ଯେଉଁଟାକି ବହୁତ ମାନେ ଧୂଆଁଧାର ପ୍ରଦର୍ଶନ କରି ଜିତିଥିଲା ମଧ୍ୟ। କିନ୍ତୁ ସିଏସ୍କେର ବି ଯଦି ସେଇ ଅନୁସାରେ, ସିଏସ୍କେ ଅନୁସାରେ ଯଦି ଆମେ ଏସ୍ଆର୍ଏଚ୍ର ଦେଖିବା, ଏସ୍ଆର୍ଏଚ୍ର ଫାଷ୍ଟ ମ୍ୟାଚ୍ ଆର୍ଆର୍ ସହିତ ଥିଲା, ଯେଉଁଟାକି 286 ସ୍କୋର କରିଥିଲା। ପ୍ରଥମ ହାଇ ସ୍କୋର, ଯେଉଁଟାକି ଏ ସିଜନର ନା ଟୋଟାଲ ଆଇପିଏଲ୍ ରେକର୍ଡ ଅନୁସାରେ 286 କହିବାକୁ ଗଲେ ଗୋଟେ ସେକେଣ୍ଡ ରେକର୍ଡ କହିବାକୁ ଥିଲେ।
ମାନେ ଗୋଟେ ହାଇ ସ୍କୋର କରିଥିଲେ। ଓକେ, ବଡ଼
ବଡ଼ ରେକର୍ଡ। ତ ତାପରେ ଲଗାତାର ଭାବରେ ଯେଉଁ ଭଳିଆ ଭାବରେ ମାନେ ଏସ୍ଆର୍ଏଚ୍ ମାନେ ଲସ୍ କରୁଛି ମ୍ୟାଚ୍, ମାନେ ଲଗାତାର ଚାରିଟା ହାରିଗଲା, ଲକ୍ଷ୍ନୌଠୁ ହାରିଗଲା, ଦିଲ୍ଲୀଠୁ, କଲିକତାଠୁ, ଗୁଜୁରାଟଠୁ।
ମୁମ୍ବାଇଠୁ।
ତ ତାପରେ ଲାଷ୍ଟ ପୁଣି ମୁମ୍ବାଇଠୁ ଦୁଇଟା ମ୍ୟାଚ୍ ହାରିଗଲା। ତ ହାଇଦ୍ରାବାଦ ଯେଉଁଟାକି ମାନେ ଟୋଟାଲ ମାନେ ଯଦି ଆଠଟା ମ୍ୟାଚ୍ ଦୁଇ ଜଣ ଯାକ ଖେଳିଛନ୍ତି, ତା ଭିତରୁ ମାନେ ଦୁଇଟା ମାତ୍ର ମ୍ୟାଚ୍ ଜିତିଛନ୍ତି।
ଉଭୟ ଦଳ ଦୁଇ ଦୁଇଟା ମ୍ୟାଚ୍ ଜିତିଛନ୍ତି ଏବଂ ଛଅଟା ଲେଖା ପରାସ୍ତ ହୋଇଛନ୍ତି।
ଉଭୟ ଦଳ ଦୁଇଟା ଲେଖା ଜିତିଛନ୍ତି। ଛଅଟା ଯାକ ପରାସ୍ତ ହେଇଛନ୍ତି। ତ ସିଏସ୍କେ ବି ସେଭଳିଆ ଏଇଭଳିଆ ଏଇ ଯେଉଁ ଏଇ ବର୍ଷ ସିଜନରେ ତ ଲଗାତାର ସେମାନେ ପାଞ୍ଚଟା ମ୍ୟାଚ୍ ହାରିବାର ବୋଧେ ଏଇ ବର୍ଷଟା ସିଜନ ରେକର୍ଡ ହେଇଛି।
ଗୋଟେ record ଗୋଟେ।
କାହିଁକିନା ପୂର୍ବରୁ ଏବେ କେବେ ଏମିତି ହେଇନି କି ମାନେ ସିଏସ୍କେ ଲଗାତାର ମାନେ ଅର୍ଡରଲି ପୁରା ପାଞ୍ଚଟା ମ୍ୟାଚ୍ ହାରିବା। ତ ଏଇ ସିଜନଟା ଯେଉଁଟାକି ମାନେ ସିଏସ୍କେର ପୁରା ଖରାପ ପ୍ରଦର୍ଶନ କହିବାକୁ ଗଲେ। ମେନ୍ ହେଲା ପ୍ଲେୟାର୍ସ, ମାନେ ସିଏସ୍କେର ଏବେ ବି ସବୁ ରିସର୍ଚ୍ଚ କରି ପ୍ଲେୟାର ଗୁଡ଼ା ପୁରଉଛି, ଯେମିତିକି ଯେଉଁଠି ଜିତିବା ମ୍ୟାଚ୍ ଗୁଡ଼ା ସବୁ ହାରିଯାଉଛି। ଯେମିତିକି ଓପନିଂ ଆସୁଛି ଯେଉଁ ରସିଦକୁ ରଚିନ ରବୀନ୍ଦ୍ର ଆସୁଛନ୍ତି, ତ ସେମାନେ ଯେମିତି ଡକ୍ରେ ଆଉଟ୍ ହେଉଛନ୍ତି। ତ ଯେମିତିକି 3 ନମ୍ବର ଆୟୁଷ ମାତ୍ରେ, ସିଏ ମାତ୍ର ଭଲ ସ୍କୋର କରିଥିଲେ ଯେ କି ମାନେ ମୁମ୍ବାଇ ଏଗନେଷ୍ଟରେ ଯେଉଁଟାକି ମାନେ 32 ସ୍କୋର କରିଥିଲେ, ଗୋଟେ ଦୃଶ୍ୟଜନକ। ଆଉ ନହେଲେ ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ଏଇ ଦୁଇ ଜଣଙ୍କ ସ୍କୋର ଯୋଗୁଁ ମାନେ ସ୍କୋର 177 ଯାଏ ଗଲା। ଯେମିତିକି ରବୀନ୍ଦ୍ର ଜାଡେଜା 53 not out ଥିଲେ, ଆଉ ତାଙ୍କ ସହିତ ଶିବମ ଦୁବେ ମଧ୍ୟ 50 ସ୍କୋର କରିଥିଲେ। ତ ଯେଉଁଥିପାଇଁ କି ଚେନ୍ନାଇ ମଧ୍ୟ ଗୋଟେ ଭଲ ସ୍କୋର, 176 ଖରାପ ସ୍କୋର ନୁହେଁ, ଭଲ ସ୍କୋର କରିଥିଲା। କିନ୍ତୁ ମୁମ୍ବାଇର ଯେଉଁଭଳିଆ ପ୍ଲେୟାର ଥିଲେ, ତ ଫର୍ମରେ ଥିଲେ, ମାନେ ଥିଲେ ୱିକେଟ୍, ତ ମୁମ୍ବାଇରେ ସେମାନେ ଗୋଟେ ସିଙ୍ଗଲ ଗୋଟିଏ ୱିକେଟ୍ ଛଡ଼ା ଆଉ ଗୋଟେ ୱିକେଟ୍ ବି ନେଇପାରିନଥିଲେ।
ନେଇପାରିଲେନି।
ତ ଯେଉଁଥିପାଇଁ କି ମୁମ୍ବାଇ ମାତ୍ର ମାନେ କନଫିଡେଣ୍ଟ ଆସିଗଲା କି ୱିକେଟ୍ ନ ଯିବାରୁ, ତ ମାତ୍ର 15 ଓଭର ଚାରିଟା ବଲ୍ରୁ ଖେଳ ସାରି ଦେଇଥିଲା।
ଆଚ୍ଛା, ତ ଆଜିର ଯଦି ମ୍ୟାଚ୍ ଦେଖାଯାଉଛି, ଆପଣ ଯେମିତି କହିଲେ ଚେନ୍ନାଇର ଏମିତି ଦୁର୍ବଳ ପରିସ୍ଥିତି ଏଭଳି ମ୍ୟାଚ୍ରେ ଯେଉଁମାନେ ଆସୁଛନ୍ତି ବ୍ୟାଟିଂ କରିବାକୁ ପ୍ରଥମେ ପ୍ରଥମେ, ତେବେ ଯଦିକା ହାଇଦ୍ରାବାଦ କଥା ଦିଆଯାଉଛି, ହାଇଦ୍ରାବାଦରେ ଯିଏ ରହିଛନ୍ତି ଅଭିଷେକ ଶର୍ମା, ତାପରେ ଟ୍ରାଭିସ୍ ହେଡ୍ ରହିଛନ୍ତି। ଟ୍ରାଭିସ୍ ହେଡ୍ଙ୍କର ପ୍ରଦର୍ଶନ ବି ଏତେ ଖାସ୍ ରହୁନି ବିଗତ ମ୍ୟାଚ୍ ଯଦି ଦେଖିବା।
ଏଇ ସିଜନରେ ଟ୍ରାଭିସ୍ ହେଡ୍ଙ୍କର ବିଲକୁଲ ବି ଫର୍ମ ନାହିଁ ଯେହେତୁ, ଆଉ ତାପରେ ଅଭିଷେକ ଶର୍ମାଙ୍କର ଗୋଟେ ମ୍ୟାଚ୍ ଭଲ ଖେଳିଲେ, ଦୁଇଟା ମ୍ୟାଚ୍ ଖରାପ ଖେଳୁଛନ୍ତି। ମାନେ ତାପରେ 3 ନମ୍ବରରେ ଇଶାନ କିଶନ ମଧ୍ୟ, ଇଶାନ କିଶନ ପ୍ରଥମ ମ୍ୟାଚ୍ରେ ଯେମିତି ମାନେ ସେଞ୍ଚୁରୀ ଗୋଟେ ସ୍କୋର କରିଥିଲେ, ତାପରେ ଲଗାତାର ସେମିତି ତାଙ୍କ ଦୃଶ୍ୟଜନକ ସ୍କୋର କିଛି ଆସିପାରିନି। ତାପରେ କେ ନୀତିଶ ରେଡ୍ଡି ହେଲେ, କ୍ଲାସେନ୍ ହେଲେ, ମାନେ ସବୁଠୁ ଭଲ ଭଲ ପ୍ଲେୟାର ଅଛନ୍ତି ମାନେ ହାଇଦ୍ରାବାଦରେ। କିନ୍ତୁ ମ୍ୟାଚ୍ ଯେହେତୁ ମାନେ ପ୍ରଦର୍ଶନ ଖରାପ ଯୋଗୁଁ, ପରଫର୍ମାନ୍ସ ଖରାପ ଯୋଗୁଁ ସେ ହାରିଯାଉଛି। ନହେଲେ ମାନେ ଏସ୍ଆର୍ଏଚ୍ର ବଢ଼ିଆ ମାନେ ପ୍ଲେୟାର ମାନେ ବଢ଼ିଆ ଅଛନ୍ତି। ବୋଲରକୁ ଯଦି ଦେଖିବା, ମହମ୍ମଦ ସାମି ଅଛନ୍ତି, ହର୍ଷଲ ପଟେଲ ଅଛନ୍ତି, ପାଟ୍ କମିନ୍ସ କ୍ୟାପ୍ଟେନ୍, ସେ ନିଜେ ମଧ୍ୟ ଅଲରାଉଣ୍ଡର, ସିଏ ମଧ୍ୟ ରହିଛନ୍ତି।
କମିନ୍ସ ନିଜେ
ଆଜିର ଆଉ ଗୋଟେ ବଡ଼ କଥା ହେଲା, ମାନେ MS ଧୋନିଙ୍କର ଆଜି 400 T20 ମାନେ ମ୍ୟାଚ୍ ହେବାକୁ ଯାଉଛି।
ଓକେ, ପୂରଣ ହେବାକୁ ଯାଉଛି।
ହଁ, ପୂର୍ବରୁ ଇଣ୍ଡିଆନ୍ ମାନେ ଖେଳିଲା ଭିତରେ ମାନେ ଅଲରେଡ଼ି ତିନି ଜଣ ଆଗରୁ ଖେଳିଛନ୍ତି, ବିରାଟ କୋହଲି, ରୋହିତ ଶର୍ମା, ଦିନେଶ କାର୍ତିକ। ତାଙ୍କର 400 ମାନେ ମ୍ୟାଚ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଛି।
ସରିଯାଇଛି।
କିନ୍ତୁ ଆଜି ମାନେ କହିବାକୁ ଗଲେ ମାନେ ଚତୁର୍ଥ ମାନେ ଭାରତୀୟ ଖେଳାଳି ଭାବରେ MS ଧୋନିଙ୍କର ନାଁ ଆଜି ହେବାକୁ ଯାଉଛି 400 ମ୍ୟାଚ୍ ଖେଳିବାରେ।
ଏଇଟା ତାହେଲେ ଥାଲା ଫ୍ୟାନ୍ସ ମାନଙ୍କ ପାଇଁ ଗୋଟେ ବଡ଼ ଖବର କହିବାକୁ।
ନିଶ୍ଚିତ ଭାବରେ। ତ ତାଙ୍କର ଯେଉଁ ମାନେ MS ଧୋନିଙ୍କର ଫ୍ୟାନ୍ସ ମାନେ ରହିଛନ୍ତି, ତ ସେମାନେ ଆଜି ବହୁତ ମାନେ ଚିୟର କରିବେ ଆଉ ବହୁତ ଏନକରେଜ କରିବେ ମଧ୍ୟ, ମାନେ ଯେହେତୁ ଚିପକରେ ଖେଳ ହେଉଛି।
ନିଜ ହୋମ୍ ଗ୍ରାଉଣ୍ଡ ରହୁଛି।
ହୋମ୍ ଗ୍ରାଉଣ୍ଡରେ ଖେଳ ହେଉଛି, ତ ସେଇଟା ଗୋଟେ କଥା।
ଯଦିକା ଦେଖାଯିବ ଏଇ ଚିପକ ଷ୍ଟାଡିୟମର ଯଦି ପିଚ୍ କଥା କୁହାଯାଉଛି, ପିଚ୍ରେ କ'ଣ ହାଇ ସ୍କୋରିଂ ଆସେ, ପିଚ୍ର କ'ଣ ଷ୍ଟ୍ରାଟେଜି?
ଯଦି ଆମେ ପିଚ୍ର ଯଦି ମାନେ ରେକର୍ଡ ଦେଖିବା, ମାନେ ଗ୍ରାଉଣ୍ଡର ଚିପକରେ ଆଭରେଜ ସ୍କୋର ହେଉଛି ଯେଉଁଟାକି ମାନେ 165। ଯଦି ଜଣେ 165 ମାନେ ଫାଷ୍ଟ ଇନିଂସରେ ଯଦି ସ୍କୋର କରୁଛି, ତ ସେଇଟା ମ୍ୟାଚ୍ ବହୁତ କମ୍ପିଟିସନ୍ ହେଇପାରିବ। ତାପରେ ବଡ଼ କଥା ହେଲା ଏଠି ବୋଲର ଯେହେତୁ ଏଠି କିନ୍ତୁ ସ୍ପିନର ଆଉ ପେସର ଦୁଇ ଜଣ ପାଇଁ ବହୁତ ଭଲ କାମ ଦେବ, ଯଦି ସେମାନେ ମାନେ ସ୍ଲୋଅର ବଲ୍ ପକେଇବେ ଆଉ କଟର ବଲ୍ ପକେଇବେ, ତାହେଲେ ତାଙ୍କୁ ଭଲ ରେଜଲ୍ଟ ଦେବ। ସେ ସ୍ପିନର ହୁଅନ୍ତୁ କି ପେସର ହୁଅନ୍ତୁ, ନା କେବଳ ସ୍ଲୋଅର ବଲ୍ ଟିକେ ଦରକାର ଆଉ କଟର ବଲ୍ ଦରକାର, ନହେଲେ ୱିକେଟ୍ ଯିବା ବହୁତ କଷ୍ଟ ହେବ। କାହିଁକିନା ସେଠି ମ୍ୟାଚ୍ ବହୁତ ଚେସ୍ ବି ବହୁତ ଭଲ ହେଇଛି, 180 ସ୍କୋର ବି ଚେସ୍ ହେଇଛି, ମାନେ ହାଇ ସ୍କୋର, ମାନେ ଆଭରେଜ ସ୍କୋର।
ବଡ଼ ବଡ଼ ସ୍କୋର ବି ଚେଜ୍ ହେଇଛି।
ବିଲକୁଲ।
ଯଦିକା ଦେଖାଯିବ ଏଇଠି ଅଧିକ ଛକା ଯାଏ, ଅଧିକ ହାୱାରେ ବଲ୍ ଯାଏ ନା ତଳେ ଗଡ଼ି ଗଡ଼ି ଅଧିକ ଫୋରରେ ଯାଏ?
କାହିଁକିନା ଯେହେତୁ ଷ୍ଟାଡିୟମ ତଥାପି ମାନେ ସ୍କୋୟାର ଫୁଟ ବଡ଼ ଷ୍ଟାଡିୟମ ଟିକେ ରହୁଛି, ତ ଏଠି ବେଶୀ ବାଉଣ୍ଡ୍ରି ମାନେ ଚାରି ମାନେ ଚାରି ଅଧିକା ଆସେ।
ଅଧିକ ଯିବ।
କିନ୍ତୁ ତାଙ୍କର ଯେଉଁ ପ୍ଲେୟାର ରହୁଛନ୍ତି, MS Dhoni ଯିଏ ରହୁଛନ୍ତି, ତ ସିଏ କିନ୍ତୁ ବହୁତ ହାଇ ଅଧିକା ସିକ୍ସ କିନ୍ତୁ ସେଇ ଚିପକ ଷ୍ଟାଡିୟମ ମାରିଛନ୍ତି, କାହିଁକିନା ଯେହେତୁ ସିଏ ତାଙ୍କର ହୋମ୍ ଗ୍ରାଉଣ୍ଡ, ତ ସିଏ ଟିକେ ବହୁତ ମାନେ ବଡ଼ ବଡ଼ ସିକ୍ସ ମାରନ୍ତି, ରେକର୍ଡ ଅଛି। ତ MS ଧୋନିଙ୍କର ରେକର୍ଡ ଦେଖିବାକୁ ମିଳିବ ଆଜି, ମାନେ ଆଶା ଅଛି ତାଙ୍କ ସହିତ। ଆଜି ମେନ୍ କଥା ହେଲା ଆଜି ଟ୍ରେଭିସ୍ ହେଡ୍ କ'ଣ ଖେଳୁଛନ୍ତି, ଯେହେତୁ ଲଗାତାର ଫର୍ମ ଖରାପ ଆସିଛି, ତ ତାଙ୍କର ଆଜି କ'ଣ ଆଜି ପରଫର୍ମାନ୍ସ ରହୁଛି, ଲୋକଙ୍କ ନଜର ଟ୍ରେଭିସ୍ ହେଡ୍ ଉପରେ ରହୁଛନ୍ତି।
ଓକେ, ସାମିଙ୍କୁ ଆମେ ଆଜି କେମିତି ଦେଖିବା? ସାମିଙ୍କର ପରଫର୍ମାନ୍ସ ଉପରେ ନଜର କ'ଣ ରହିବ? କାହିଁକି ନା ବିଗତ ମ୍ୟାଚ୍ ଯଦି ଦେଖିବା, ତାଙ୍କ ପ୍ରଦର୍ଶନ ବି ଏତେଟା ଭଲ ନଥିଲା।
ମେନ୍ କଥା ସାମିଙ୍କର ଏଥର ପରଫର୍ମାନ୍ସ ବିଲକୁଲ ବି ଭଲ ନାହିଁ, କାରଣ ୱିକେଟ୍ ସେ ନେଇପାରୁନାହାନ୍ତି। କିନ୍ତୁ ହର୍ଷଲ ପଟେଲ ଯେହେତୁ ଅଛନ୍ତି, ହର୍ଷଲ ପଟେଲ ମାନେ ୱିକେଟ୍ ନେଲେ ଗୋଟେ ଅସୁବିଧା କ'ଣ ହେଉଛି କି ତାଙ୍କ ବଲ୍ ବେଶୀ ମାନେ ବେଟ୍ ମାନେ ମାଡ଼ ବେଶୀ ହେଉଛି, ମାନେ ଯେଉଁଥିପାଇଁ କି ରନ୍ ରେଟ୍ ଗୁଡ଼ାକ ଯେମିତି ଷ୍ଟ୍ରାଇକ୍ ରେଟ୍ ଦେଖିଲେ ମାନେ ଯେଉଁଟା ମାନେ ପ୍ରତି ଓଭରରେ ସିଏ 14-15 ସ୍କୋର ଦେଇ ଦେଉଛନ୍ତି। ୱିକେଟ୍ ସେ ନେଉଛନ୍ତି ସତ, କିନ୍ତୁ ଯେହେତୁ ମାନେ ଷ୍ଟ୍ରାଇକ୍ ରେଟ୍ 14-15 ଗୋଟେ ଓଭର ଏତେ ସ୍କୋର, ମାନେ ବହୁତ ସେଇଠୁ ମାନେ ବହୁତ ବଡ଼ ମାନେ ବ୍ୟାଟ୍ସ ମାନେ ୟାଙ୍କ ପାଇଁ ବହୁତ ମାନେ ଘାଟା ପଡ଼ିଯାଉଛି।
ଓକେ, ଆଜିର ଯଦି ମ୍ୟାଚ୍ କଥା ଦେଖାଯିବ, ଆଜିର ମ୍ୟାଚ୍ଟି ଯେହେତୁ ରୋଚକ ହେବାକୁ ଯାଉଛି, କାରଣ ଦୁଇ ଜଣ ଶେଷ ସ୍ଥାନରେ ଥିବା ଦୁଇଟି ଦଳ ଆଜି ମୁହାଁମୁହିଁ ହେବେ। ଆଜି ମ୍ୟାଚ୍କୁ ଦେଖିଲେ କ'ଣ ପ୍ରେଡିକ୍ଟ କରାଯାଇପାରିବ?
ନିଶ୍ଚିତ ଭାବରେ ଆଜି ଦେଖାଯାଉଛି କି MS Dhoni ଆଜି କ'ଣ ମାନେ ତାଙ୍କର ରଣନୀତି କ'ଣ କରୁଛନ୍ତି, କ୍ୟାପ୍ଟେନସିପ୍ ଆଜି କେମିତି ତାଙ୍କର ରହୁଛି। ଆଉ ତାପରେ ବ୍ୟାଟିଂ ଅର୍ଡ଼ର ଯେମିତିକି ଶିବମ ଦୁବେ ଆଉ ରବୀନ୍ଦ୍ର ଜାଡେଜା ପରଫର୍ମାନ୍ସ ଭଲ ରହୁଛି। କିନ୍ତୁ ମେନ୍ କଥା ହେଲା ଯେହେତୁ ଲାଷ୍ଟ ମ୍ୟାଚ୍ରେ ତାଙ୍କର ଖଲିଲ ଅହମ୍ମଦ ଯେମିତି ବୋଲିଂ କରିଥିଲେ, ଟିକେ ଭଲ ବୋଲିଂ କରିଥିଲେ, ତ ତାଙ୍କୁ ଆଜି ମାନେ ପାୱାର ପ୍ଲେରେ କେମିତି ମାନେ ବଲ୍ ପକାଇବାକୁ ଦେଉଛନ୍ତି କି ଡେଥ୍ ଓଭର ରଖୁଛନ୍ତି, ସେଇଟା ବି ଦେଖିବାର ରହିଛି। ଆଉ ତାପରେ ଯେହେତୁ ଆୟୁଷ ମଥରେ ଯିଏକି ମାନେ 3 ନମ୍ବରରେ ଯିଏକି ମାନେ 32 ସ୍କୋର କରିଥିଲେ ଲାଷ୍ଟ ମ୍ୟାଚ୍ରେ, ତ ମେ ବି ତାଙ୍କୁ ଯଦି ମାନେ ଆଗକୁ ଆଉ ଟିକେ ଚାନ୍ସ ଦେବ, ମାନେ ଯେହେତୁ ଲାଷ୍ଟ ପରଫର୍ମାନ୍ସ ଟିକେ ଭଲ ଥିଲା, ସେ ଅନୁସାରେ ଧୋନି ଆଜି କ'ଣ ପରଫର୍ମାନ୍ସ ରଖୁଛନ୍ତି।
ଯଦିକା ଆଜି CSK ସପକ୍ଷରେ ମ୍ୟାଚ୍ଟି ଯାଉଛି, ତାମାନେ ପଏଣ୍ଟ ଟେବୁଲରେ ଉପରକୁ ବଢ଼ିବା ଚାନ୍ସେସ୍ ଅଛି?
କାହିଁକିନା ଆଜିର ମ୍ୟାଚ୍ ଯିଏ ବି ଜିତିବ ସେମିତି କିଛି ବେଶୀ କିଛି ଚେଞ୍ଜେସ୍ ହେବନି।
କାହିଁକି ନା ପଏଣ୍ଟ ଟେବୁଲରେ ମାଇନସରେ ରହିଛି CSK ବର୍ତ୍ତମାନ।
ତ ଯିଏ ବି ଜିତିବ ସିଏ 6 ପଏଣ୍ଟ ପାଇବ ଆଉ 8 ନମ୍ବରକୁ ଯିବ, ମାନେ 10 ନମ୍ବରରେ ଯିଏ ଅଛି ସିଏ ବି 8 ନମ୍ବରକୁ ଚାହିଁଲେ ଯିବ, ଯିଏ 9 ନମ୍ବର ଅଛି 8, ମାନେ ବେଶୀ କିଛି ଚେଞ୍ଜେସ୍ ବେଶୀ କିଛି ଚେଞ୍ଜେସ୍ ଆସିବନି।
ଡିଷ୍ଟାନ୍ସ। ଓକେ, ତେବେ ଆମେ ଆଲୋଚନା କରୁଥିଲେ ଦେବାଶିଷଙ୍କ ସହିତ ଆଜିର ମ୍ୟାଚ୍କୁ ନେଇ ଯେ ଆଜି ଯେଉଁ ମ୍ୟାଚ୍ ହେବାକୁ ଯାଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି, କାହିଁକିନା ଆଜିର ମ୍ୟାଚ୍ ଯେଉଁ ହେବ ଏଇଟା ଦୁଇଟି ସେ ମାନେ ଶେଷ ସ୍ଥାନରେ ରହିଥିବା ଦୁଇଟି ଦଳ ମଧ୍ୟରେ ହେବାକୁ ଯାଉଛି ଏବଂ ଉଭୟ ମଧ୍ୟ ଚେଷ୍ଟା କରିବେ ଯେ କିପରି ଭାବରେ ପଏଣ୍ଟ ଟେବୁଲ ବା ପ୍ଲେ ଅଫ୍ରେ ଉପରକୁ ବଢ଼ିବାକୁ ଏବଂ ଆଗାମୀ ମ୍ୟାଚ୍ ଖେଳିବାକୁ। ତେବେ ଆଜିର ମ୍ୟାଚ୍ଟି କାହା ସପକ୍ଷରେ ଯିବ? ଗୋଟେ ପଟେ ରହିଛନ୍ତି ଅରେଞ୍ଜ ଆର୍ମି ତ ଅପରପକ୍ଷରେ ରହିଛନ୍ତି ୟେଲୋ ଆର୍ମି। ତେବେ ଆଜି କାହା ସପକ୍ଷରେ ମ୍ୟାଚ୍ଟି ଯାଉଛି ଏବଂ କାହା ବିଜୟର ବାନା କିଏ ଉଡ଼ାଉଛି ଆଜିର ଚିପକ ଷ୍ଟାଡିୟମରେ, ଆପଣ ସେଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କିନ୍ତୁ ଆପଣଙ୍କୁ ଯେଉଁ ଦଳ ପସନ୍ଦ ଏବଂ ଆପଣ କେଉଁ ପ୍ଲେୟାରକୁ ସପୋର୍ଟ କରୁଛନ୍ତି ତାହା ମଧ୍ୟ କମେଣ୍ଟ କରି ଜଣାନ୍ତୁ।